ସେଦିନ ନଳ ଦମୟନ୍ତୀକି ମନ ଦେଇଥିଲା, କେଦାର ଗୌରୀକି ବି ମନ ଦେଇଥିଲା, ଆଉ ଲେଲା ବି ମଜନୁକୁ ମନ ଦେଇଥିଲା। ହେଲେ ତାଙ୍କ ପ୍ରେମ କ'ଣ ସତ ହେଲା? ହେଲାନି ନା। ତେଣୁ ତମ ଦି ଜଣଙ୍କ ପ୍ରେମ ଜମା ସତ ହବନି।
ରୁଣୁ ଝୁଣୁ ବାଜୁଅଛି ପାଦର ନୂପୁର, ହଳଦୀ ରଙ୍ଗରେ ସଭା ମୁଖଳ ମଣ୍ଡଳ। ରୁଣୁ ଝୁଣୁ ବାଜୁଅଛି ପାଦର ନୂପୁର, ହଳଦୀ ରଙ୍ଗରେ ସଭା ମୁଖଳ ମଣ୍ଡଳ।
ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ମୋରି ଜୀବନ। ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ।
ଗୋଟେ ଦୁଇ ତିନିଟା ଲୋକ ଆସିଲା ଆର୍ ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା କାଁ ବାଲା ମୋତେ ଶୁଣିକରି ବେଶୀ ଖୁସି ଲାଗଲା।
ଯାହା ବି ହଉ, ଏଟା ଲୋକ ଚିହ୍ନୁଛନ୍, ଲୋକ ଜାଣୁଛନ୍ କଳାକାର।
ଆର୍ ଫେର୍
ମାନେ ତମେ କାଁ ହେଲା ଆଡ ହଉଛ?
ଟିକେ ଲାଜେ ହେସନ୍ କି ନି?
ଏତେ ଲାଜକୁଳି ଲତା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖା ହବା ଆଉ ଜଣେ ଏନ୍ତା ଗୋଟେ ବ୍ୟକ୍ତିତ୍ୱ ଯେ କି ନାଟକକେ, ନାଟକ କଳାକାରକେ ଆଗକେ ନେବା ଲାଗି ସବୁବେଳେ ପ୍ରୟାସ ଜାରି ରଖସନ୍। ଆଉ ମୁଇଁ ହେତ୍କି ବେଳୁ ଆପଣ ମନକେ ବୋଲେ ଭିଡ଼ିଓରେ ଆପଣ ମନେ ଆଗରୁ ଦେଖି ଆସିଥିବେ ଯେ ବିଏନ୍ କ୍ରିଏସନ୍, ବିଏନ୍ କ୍ରିଏସନ୍ କହିତେ ଆସୁଛେ। ସେ ଭିଡ଼ିଓ ସବୁ ପଞ୍ଜା ନାଟକର ଅଲ୍ ଭିଡ଼ିଓ ଆପଣ ବିଏନ୍ କ୍ରିଏସନ୍ର ପାଇପାରିବେ। ତ ବର୍ତ୍ତମାନ ଭେଟମା ସେ ବିଏନ୍ କ୍ରିଏସନ୍ର ଆଡମିନ୍ ମହାଶୟ କି। ଆଉ ଆମର ବେନି ଆଜ୍ଞା ସାଙ୍ଗେ ଅଛନ୍, ଆସନ୍ ଆଜ୍ଞା। ଆଉ ନମସ୍କାର, ଜୟ କଳା ଆଜ୍ଞା, ଆମର ଚ୍ୟାନେଲ କେ ସ୍ୱାଗତ।
ଜୟ କଳା।
କେନ୍ତା ଅଛନ୍?
ବହୁତ ଭଲ ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦ, ଯେହେତୁ ଆପଣ ଆମର ଗୁରୁ ହେ।
ଆଉ ନାଇଁ ହେନ୍ତା ଗୁରୁ ମୁଇଁ ଆଜ୍ଞା। ଇଆଡ଼େ ଆସ କି ଭଲ ହବ।
ଯେହେତୁ ଆପଣଙ୍କର ଠାନୁ ଛୋଟିଆ ମୋଟିଆ ହିସାବରେ ଶିଖିକରି ଏତ୍କି ଦୂର ବୋଧେ ଲୋକ ବି 100%ରୁ 10% ଲୋକ ଚିହ୍ନିଲେ, ଏତ୍କି ଆମର ବଡ଼ କଥା ହେ।
ନିହାତି ବହୁତ ସୁନ୍ଦର ଭ୍ଲଗ ବି ବନଉଛନ୍। ତାପରେ କଳାକାର ମାନଙ୍କର ବୋଲେ ଭ୍ଲଗରେ କାଣା ହେସି, ଆମେ ମଞ୍ଚ ପଛଆଡ଼େ, ମଞ୍ଚରେ ତ ଲୋକ ନାଟକ ଦେଖସନ୍, କିନ୍ତୁ ଆମର ପେଣ୍ଟିଂ ରୁମରେ କାଣା ହେସି ସବୁ ଲୋକ ନେଇ ଜାଣିପାରନ୍।
ଆଜ୍ଞା। ହଏ।
ସେ ଜିନିଷଟା ଆଣବାର ପ୍ରୟାସ ହଉଛି ଭ୍ଲଗ। ସେ ଜିନିଷଟା ଯାହା ବି କରୁଛନ୍, ପଞ୍ଜିଆ ନାଟକର ସମସ୍ତ କଳାକାରକେ ଲୋକଲୋଚନକେ ଆଣୁଛନ୍। ଗୋଟେ ସୂତ୍ରଧର ହିସାବରେ କାର୍ଯ୍ୟ କରବାଟା ବହୁତ ବଡ଼ କଥା ଏ। ଆଉ ମୁଇଁ ନିଜେ ଗୋଟେ ବ୍ଲଗର ଏ, ତ ସେ ହିସାବରେ ମୁଇଁ ଜାଣିଛି କେତେ କଷ୍ଟ ଭ୍ଲଗ ସୁଟ୍ କରି କରି, ଭ୍ଲଗ ଏଡିଟ୍ କରି କରି, ଭ୍ଲଗ ଅପଲୋଡ କରବାଟା ବହୁତ କଷ୍ଟ, ମୁଇଁ ନିଜେ ଜାଣିଛେ। ତ ଯାହା ବି ହଉ ମ୍ୟାନେଜ କରୁଛନ୍, ଏତ୍କି ବଡ଼ କଥା।
ଆଜ୍ଞା।
ଆଉ କେନ୍ତା ଚ୍ୟାନେଲ କେନ୍ତା ଚାଲିଛେ ଏବେ?
ତ ଚାଲିଛେ, ହଁ, ଠିକ୍ ଚାଲିଛେ ନା, ଆମର ଚ୍ୟାନେଲ୍ ହିସାବରେ ଭଲ ଚାଲିଛେ ବୋଲର କଥା ନାଇଁ ସିନା।
ହଁ, ନାଟକ ଭ୍ୟୁ ଫ୍ୟୁ ଠିକ ଠାକ ଚାଲିଛି?
ଠିକ୍ ଚାଲିଛେ। 4000 5000 ସବସ୍କ୍ରାଇବର ନା 400-500 ଲୋକ ଦେଖିଲେ ବି ଆମର ଲାଗି କାଫି ହେ।
ନିହାତି, ଯେତ୍କି ଦର୍ଶକ ଦେଖୁଛନ୍, ସେ ଦର୍ଶକ ଯେତ୍କି ଦର୍ଶକ ଦେଖୁଛନ୍, ସବୁ ଦର୍ଶକ ଆମର ଲାଗି ଭଗବାନ ହେ।
ହଁ।
ଆଉ ସବୁ ଦର୍ଶକ ବନ୍ଧୁ ମାନକେ, ଯିଏ ବି ଭିଡ଼ିଓ ଦେଖୁଛନ୍, ଆଜିର ଭିଡ଼ିଓ ଯିଏ ବି ଦେଖୁଛନ୍, ସମସ୍ତଙ୍କୁ ନିହାତି ଅନୁରୋଧ କରମୁ ଯେ ଜନ୍ ବିଏନ୍ କ୍ରିଏସନ୍ ଚ୍ୟାନେଲ ସବସ୍କ୍ରାଇବ କରନ୍ ଆଉ ଦେଖନ୍ ନାଟକର, ପଞ୍ଜିଆ ନାଟକ ଛାଡ଼ିକି ଅଲଗା ନାଟକର ବି ଭିଡ଼ିଓ ଅଛି ସେନେ, ଆପଣ ସବୁ ଭିଡ଼ିଓ ଦେଖନ୍ ଆଉ କଳାକାର ମାନକେ।
ମୋର ଗୋଟେ ଛୋଟିଆ ପ୍ରୟାସ ଯେ ଯେନ୍ସି କଳାକାର ଗୋଟେ ବି ଲୁକି କରି ନେଇ ଥିବାର ଅଛି, ଯେନ୍ତାକି ସୋସିଆଲ ମିଡ଼ିଆ ଦ୍ୱାରା ଆଗେ ତ ଯେନ୍ ପୂର୍ବ ପୁରୁଷ କଳାକାର ମାନେ କିଏ ନି ଜାଣୁଥି, ନି ଜାଣତେ, ଏବେ ତ ୟୁଟ୍ୟୁବ ଦୁନିଆ ହେ, ସବୁ ଲୋକ ଜାଣବାର ଅଛି, ଚିହ୍ନବାର ଅଛି ଯେ ଆମେ ତ କଳାକାରକେ ସେବା କରବାର, ଯେନ୍ତାକି କଳାକାର ଲୁକିଥିଲା କଳାକାର ବାହାରକେ ଆଣବାର ଅଛି।
ଆଜ୍ଞା, ନିହାତି
ଆମର ଗୋଟେ ଛୋଟିଆ ପ୍ରୟାସ, ଆମର ଛୋଟିଆ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆମର ଗୋଟେ ଛୋଟିଆ ପ୍ରୟାସ ହେ।
ଆଜ୍ଞା, ନିହାତି ସେ ପ୍ରୟାସ ସବୁବେଳେ ଏନ୍ତା ଜାରି ରହୁ।
ତାର ଲୋକ ମାନଙ୍କର ଭଲ ପାଇବା ବି ଏନ୍ତା ମିଲୁଛେ ଯେ ଏଇଟା ଆମର ବିଏନ୍ କ୍ରିଏସନ୍ ବୋଲୁଛନ୍। ଆମର ଏବେ ଗୋଟେ ଦୁଇ ତିନିଟା ଲୋକ ଆସିଲା ଆର୍ ବିଏନ୍ କ୍ରିଏସନ୍ ୟୁଟ୍ୟୁବ ଚ୍ୟାନେଲ୍ ବାଲା କାଁ ବାଲା ମୋତେ ଶୁଣିକରି ବେଶୀ ଖୁସି ଲାଗଲା।
ଯାହା ବି ହଉ, ଏଟା ଲୋକ ଚିହ୍ନୁଛନ୍, ଲୋକ ଜାଣୁଛନ୍ କଳାକାର, ମାନେ କଳାକାର ସାଙ୍ଗେ ଆଜ୍ଞା, କଳାକାର ସାଙ୍ଗେ ବୋଲେ କଳାକାର କଳା, ତାପରେ ତାର ବିସ୍ତାର ହଉଛି, ତାପରେ ଆପଣ ୟୁଟ୍ୟୁବରେ କାମ କରୁଛନ୍, ଆପଣଙ୍କର ବି ଗୋଟେ ଫେସ୍ ଭ୍ୟାଲୁ ହଉଛି, ଲୋକ ଜାଣିପାରୁଛନ୍ ବିଏନ୍ କ୍ରିଏସନର ଆଡମିନ୍ ଇ ବେନିଆ ଆଜ୍ଞା ବୋଲିକିନା।
ଆର୍ ଫେର୍ ହଁ। ଶୁଣ ନା, ଛୋଟିଆ ଛୋଟିଆ ଟ୍ୟାଲେଣ୍ଟ ଗୋଟେ ବି ନେଇ ଦେଖା ଲୋକ ନେଇ ଚିହ୍ନ ନାଇଁ ସିଂହ।
ନିହାତି।
ଯେହେତୁ ଆମେ ଗୋଟେ କଳା ପ୍ରେମୀ। ଆର୍
ଯେ ଆପଣଙ୍କର ପାଖେ ଟ୍ୟାଲେଣ୍ଟ ଅଛି, ସେ ୟୁଟ୍ୟୁବର ମାନେ ଖାଲି ଭିଡ଼ିଓ ସୁଟିଂ କରି କରି ଅପଲୋଡ କରିଦେମୁ ହେ ଜିନିଷ ନେସେ। ଆପଣ ଥମ୍ବନେଲ୍ ବନଉଛନ୍, ଗୋଟେ ମନ ଭିତରେ ଗୋଟେ ଆର୍ଟ ଯଦି ନେଇଥିବା, ମନ ଭିତରେ ସେ କଳା ନେଇଥିବା ବୋଲେ ଥମ୍ବନେଲ୍ ବି ବନାବାଟା ସହଜ ନେସେ ଆଜ୍ଞା।
ହଁ, ସତ ନାଇଁ
ଆଉ ନିହାତି ମୁଇଁ ଦେଖ୍ସି ବିଏନ୍ କ୍ରିଏସନ୍ର ସବୁ ଥମ୍ବନେଲ୍ ପୁରା ଷ୍ଟ୍ରଙ୍ଗ ରହିସି ଆଉ ଏଡିଟିଂଟା ରହିସି। ଆପଣମାନେ ଦେଖିଥିବେ ନାଟ୍ୟ ଜଗତର ମାନେ କେତେଟା ହିରୋଇନ୍ ଅଛନ୍, କେତେଟା ନାଟକ ଅଛି, ଆଉ କେତେଟା ହିରୋ ଅଛନ୍, କିଏ କିଏ ହିରୋ କିଏ ନାଟକରେ ରହିଲେ, ସବୁ ଭିଡ଼ିଓ ପଡ଼ିছে ବିଏନ୍ କ୍ରିଏସନରେ। ବହୁତ ସେଟା ଭ୍ୟୁ ବି ବହୁତ ଦେଇଥିଲା।
କାରଣ ଆଜ୍ଞା ବୋଲେ ଖାଲି ନାଁକେ ସୁଟ୍ କରିଦେଲେ ନାଇଁ ହୁଏ, ଆଉ ତାର ଗୋଟେ ବି ସ୍ୱତନ୍ତ୍ର ପରିଚୟ ଦରକାର ନା।
ନିହାତି ନିହାତି ଆପଣ ଏତ୍କି ସେଟା କଲେକ୍ସନ କରୁଛନ୍, ଇ ନାଟକରେ କିଏ, କେ ନାଟକରେ କିଏ ରହିଲେ, କେ ନାଟକରେ କେନ୍ ହିରୋ, କେ ନାଟକରେ କେନ୍ ହିରୋଇନ୍, ଏଇଟା ସବୁ କଲେକ୍ସନ କରୁଛନ୍, ସେଟା ହିଁ ବଡ଼ କଥା ଆଜ୍ଞା।
ଆଜ୍ଞା, ତ ଅଛନ୍ ଆଜ୍ଞା, ଯେନ୍କି ମୋର୍ ସାଙ୍ଗସାଥି, ଯେନ୍ ମୋର୍ ଚିହ୍ନା ପରିଚୟ ବି ଯେ ଅମକା ହିରୋଇନ୍ ଅମକା ନା କେନ୍ତା କେନ୍ ହିରୋଇନ୍ କରୁଛେ, ତାର ଫଟୋ ଗୋଟେ ଦୁଇଟା ଦରକାର କାଁ ବୋଲେ ସେନୁ କଲେକ୍ସନ୍ କରି କରି ମୋର୍ ଗୋଟେ ଛୋଟିଆ ପ୍ରୟାସ ଏଇଟା।
ହୁଁ ହୁଁ ଛୋଟିଆ ପ୍ରୟାସ ନାଇଁ ସେ ଆଜ୍ଞା, ବହୁତ ବଡ଼ ପ୍ରୟାସ ଏଇଟା, ବହୁତ ବଡ଼ ପ୍ରୟାସ।
ବହୁତ ବହୁତ ଧନ୍ୟବାଦ।
ଆଉ ମାନେ ଦର୍ଶକ ମାନେ ନିହାତି ଆପଣଙ୍କର ଭିଡ଼ିଓ ଦେଖିକିନା ଜାଣି ପାରୁଛନ୍ ଯେ କେନ୍ ନାଟକ, କେନ୍ କଳାକାର, କେନ୍ ଅନୁଷ୍ଠାନରେ, କେନ୍ ସେନାପତି କି କେନ୍ ଭିଲିଆନ କେନ୍ ଅନୁଷ୍ଠାନରେ, କେନ୍ ହିରୋ କେନ୍ ରହିଲେ, ସବୁ ବୋଲେ ବର୍ଷକୁ ବର୍ଷ ଚେଞ୍ଜ ହଉଥିସନ୍।
ହଁ, ଆରୁ ମୋର୍ କହେବା କଥା ଆଜ୍ଞା, କେନ୍ସି କଳାକାର ବି ମନ ଦୁଃଖ ନେଇ କରିବା କଥା। କାରଣ କାଣା କି ସବୁ ଲୋକର ଫଟୋ ମୋର୍ ପାଖରେ ନାଇଁ ନା, ସବୁ ଲୋକର ପରିଚୟ ମୋର୍ ପାଖରେ ନାଇଁ ନା, ତ ଟିକେ ଟିକେ କଲେକ୍ସନ୍ କରି ପାର୍ଟ 2, ପାର୍ଟ 1, ପାର୍ଟ 10 ଫଟୋ ବି ଆଇବା।
ହଁ, ନିହାତି ନିହାତି। ଆଉ ନାଟକ ସଂଖ୍ୟା ବି ବଢିଛି।
ତ କେନ୍ସି କଳାକାର ବି ହଏ
ଗୋଟେ ଭିଡ଼ିଓରେ ମାନେ 300 400 ନାଟ ହେଇଗଲା ନା ଆମର ନାଟ୍ୟ ଜଗତରେ। ତ ଗୋଟେ ଭିଡ଼ିଓରେ ସବୁ ହିରୋଇନକେ ଆଣି ବସବା ବୋଲେ 50 ମିନିଟର 60 ମିନିଟର ଭିଡ଼ିଓ ହେବା।
ନିହାତି ଆମେ ଟାଟକା ଭିଡ଼ିଓ 5-6 ମିନିଟ୍ ଦରକାର।
ନିହାତି ନିହାତି।
ହଏ, ତାପରେ ଅଡ଼ିଏନ୍ସ ମାନେ ବି ଦେଖବା ଲାଗି ଗୋଟେ ସୁବିଧା ପାଇପାରବା।
ଆର୍
ଆରୁ ଅଧିକ ଭିଡ଼ିଓ ହେଲା ସ୍କିପ୍ କରି କରି ଦେଖିଲେ କିଛି ମଜା ନାଇଁ ଆସେ।
ଠିକ ଅଛି, ଯାହା ବି ହଉ, ବେନିଆ ଆଜ୍ଞାକେ ଆଜି ଆମର ଭିଡ଼ିଓରେ ପାଇଲୁ। ବିଏନ୍ କ୍ରିଏସନ ଇନ୍ ସୁରସଙ୍ଗମ ଏଣ୍ଟରଟେନମେଣ୍ଟରେ ଆସିଛନ୍ ବିଏନ୍ କ୍ରିଏସନ। ଏଡ଼େ ବଡ଼
ଏଡ଼ା ବଡ଼ ନାଇଁ ସେ ଦାଦା, ତମେ ବି ୟାର ଏଡ଼ା ବଡ଼ କହିଲେ ତ
ନାଇଁ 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 ନାଇଁ, ମୋର ଲାଗି ତ ବହୁତ। ଆଉ ନିହାତି ମୁଇଁ ଏଇନା ପଞ୍ଜା ନାଟକ ଦେଖି ଆସିଛେ, ଫେର ଇନଭାଇଟ କରୁଛେ, କଲମପୁର ନାଟକ ବି ଥରେ ଆସନ୍।
ନାଇଁ। ନାଇଁ, ମୁଇଁ ବି ଆପଣକେ ନାଇଁ, ନିହାତି ମୁଇଁ ନିହାତି ମୋର ଯିବାର ଗୋଟେ ସପନା ଅଛି। କାରଣ ଏଟା ଆମ ଗାଁ ପାଖେ କୋଲିହାର ନାଇଁ ଥିଲା, ମୋର ଯିବାର ଥିଲା। ମୁଇଁ ତ ପଞ୍ଜା ନାଟକ ନେ ବୁଲୁଛେଁ, ସେମାନଙ୍କର ଟିକେ ସେବା କରବା ଲାଗି କିଛି ଦିନ ଲାଗି ମୌକା।
ଯାହା ବି ହଉ, କଳାକାରଙ୍କର ଏନ୍ତା କଳାକାରକେ ସପୋର୍ଟ କରି ଚାଲନ୍।
ହଁ,
ଆଉ ଟାଇମ୍ ମିଳିଲେ ଆସନ୍ ଆମର ନେ।
ନାଇଁ, ଟାଇମ୍ ତ ଢେର ସାର ଅଛି ଏଥର ତ, ଏଇଟା ତ ଶୁରୁଆତ ହେଇଛି ନାଇଁ ସେ।
ଠିକ ହେ, ଠିକ ହେ।
ହଁ,
ଆଉ ଠିକ ଅଛି ବେନି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ମୁଇଁ ବି ବହୁତ ବହୁତ ଧନ୍ୟବାଦ ଦେଉଛି ଯେହେତୁ ଆପଣଙ୍କ ବ୍ଲଗ ନେ ମତେ ଆଣିଥିବାରୁ। ଆରୁ ବହୁତ ଦିନ ପରେ ମୁଇଁ ତ କେବେ ଚିହ୍ନି ନାଇଥି କି ଜାନି ନାଇଥି, ଖାଲି ଫୋନ୍ରେ ଖାଲି କଥା ହଉଥିନୁ। ଆଜି ଦେଇକରି ବହୁତ ଖୁସି ଲାଗୁଛି ଆର୍ ନିଜକେ ବି ବଡ଼ ଧନ୍ୟ ମନେ କରୁଛି, ବହୁତ ଗର୍ବିତ ଲାଗୁଛି।
ଯାହା ବି ହଉ, ବହୁତ ମତେ ବି ବହୁତ ଖୁସି ଲାଗିଲା ଆଜି।
ହଁ
ଯାହା ହଉ, ବେନି ଆଜ୍ଞା ଆସିଲେ ଆମର ସାଙ୍ଗେ ଟିକେ କଥାବାର୍ତ୍ତା ହେବାର ସୁଯୋଗ ପାଇଲୁ, ସେଟା ହିଁ ବହୁତ ବଡ଼ କଥା ଆଜ୍ଞା।
ଆଜ୍ଞା, ନିହାତି ବହୁତ ବହୁତ ଧନ୍ୟବାଦ।
ଠିକ ଅଛି ଆଜ୍ଞା, ବହୁତ ଧନ୍ୟବାଦ। ଆଉ ଦର୍ଶକ ମାନକେ କହିଦେବି, ଆପଣ ମାନେ ଜନ୍ ବିଏନ୍ କ୍ରିଏସନ ଚ୍ୟାନେଲ ସର୍ଚ୍ଚ କରନ୍, ପଞ୍ଜା ନାଟକ ଦେଖନ୍,
ପ୍ରତ୍ୟେକ ନାଟକ ଆଜ୍ଞା ଆସବା ଆଜ୍ଞା। କାରଣ କାଣା କି ଏଇ ପଞ୍ଜା ନାଟକ ବୋଲି ମାନେ ନାଇଁ ସେ, ଆମେ ତ ପ୍ରତ୍ୟେକ ନାଟକ ସପୋର୍ଟ କରବା ପ୍ରତ୍ୟେକ କଳାକାର ଆମର ଲାଗି କଳାକାର, ପ୍ରତ୍ୟେକ କଳାକାରକେ ଆମେ ଭଲ ପାଇଛୁ, କେନ୍ସି କଳାକାର ଆମର ଦୁଶ୍ମନ ନାଇଁ ନା।
ସବୁ ନାଟକ। ହଁ, ତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିଛି। ବିଏନ୍ କ୍ରିଏସନ ଚ୍ୟାନେଲ କେ ଯାଇକରି ସବସ୍କ୍ରାଇବ କରିଦିଅନ୍, ଲାଇକ୍ ସେୟାର କରନ୍, ତାପରେ ବେଲ୍ ଆଇକନ୍ ଦବାଇ ଦିଅନ୍।
ସବସ୍କ୍ରାଇବ ନାଇଁ କଲେ ବି ଚଲବା ଦର୍ଶକ ବନ୍ଧୁ, କାରଣ କାଣା କି ଆମର ଭିଡ଼ିଓକେ ନିହାତି ଦେଖବା। ହଏ,
ନାଇଁ, ଦେଖୁନ୍, ସେୟାର କରନ୍ ଆଉ ଭିଡ଼ିଓ କେ ସାଙ୍ଗସାଥି ପାଖେ ପହଞ୍ଚା ହନ୍, ଯେନ୍ତା କି ଲୋକ ଜାଣିପାରବେ ଯେ ନାଟକର ଖବର କାଣା, କେନ୍ ନାଟକର କେନ୍ତା ଖବର କାଣା ହଉଛି, ସବୁ ଆପଣମାନେ ଜାଣିପାରବେ। ତ ସେୟାର କରନ୍, ବହୁତ ମାତ୍ରାରେ ସେୟାର କରନ୍ ଆଉ ନାଟକର ଖବରକେ ପ୍ରଚାର ପ୍ରସାର କରବାରେ ସହଯୋଗ କରନ୍।
ନମସ୍କାର, ନମସ୍କାର।
ଠିକ ଅଛି,
ଆର୍ ଚିନୁ ଭାଇକେ ବହୁତ ବହୁତ ଧନ୍ୟବାଦ, ଆର୍ ମୋର ତରଫରୁ ଢେର ସାରା ଜୁହାର।
ଠିକ ଅଛି।
ହଏ।
ଏନେ ଚାଲିছে ଆମର ଉର୍ବଶୀ, ରମ୍ଭା, ମେନକା। ଏବାଟେ କିଏ କିଏ ଅଛନ୍? ସରି, ଚପଲ ନାଇଁ ସରବାର ଜାଗା ତମରଟା।
ନାଇଁ ସାର୍।
ଏବେ ତ ଗୋଟେ ରୁଲ ସରଲା ତମର ନିକେ।
ହଁ, ଛୋଟିଆ ହିରୋଇନ।
ଛୋଟିଆ ହିରୋଇନ କରୁଥିଲ ଆଉ ଏବେ ଦାସୀ।
ହଁ, ଏବେ ଦାସୀ। ହଁ।
ସେଦିନେ ଆଉ କେନ୍ତା ଅଛ?
ଭଲ ଅଛୁ।
ପରିଚୟ ଟିକେ ଦିଅ ଦର୍ଶକ ମନକେ।
ମୋର୍ ନାଁ ହେଲା ନରେନ୍ଦ୍ର ନିଆଲ, ମୋ ଗାଁ ହେଲା ବନ୍ଧାଗାଁ।
ବନ୍ଧା ଗାଁ।
ହଏ।
ଆଉ ପଞ୍ଜା ନାଟକରେ କେତେ ବର୍ଷ ହେଲା?
ପଞ୍ଜା ନାଟ ନେଇ ଏ ବର୍ଷ ଫାଷ୍ଟ କିନା ଇଚ୍ଛା।
ଓହୋ, ଭଲ ଲାଗୁଛି?
ଭଲ ଲାଗୁଛି ଆସିକିନା। ହଁ।
କାହାତି ଲାଗି ଭଲ ଲାଗୁଛି?
ହଁ, ସବୁ ଭଲ ଅଛନ୍, ପ୍ରୋଗ୍ରାମ ପତ୍ର ବି ବେଶୀ ହଉଛେ, ନୂଆ ପାର୍ଟି।
ହଁ, ଆଉ ତମେ କାଁ ହେଲା ଆଡ ହଉଛ?
ହଁ।
ସେମାନେ ଟିକେ ଲାଜେ ହେସନ୍ କି ନି?
ଏତେ ଲାଜକୁଳି ଲତା।
ହଁ, ଲାଜ କୁଲିଟା।
ନାଇଁ, ଲାଜ ନାଇଁ ହେବା।
ନାଇଁ, ଲାଜ ସରମ ନାଇଁ, କଳାକାର ଲାଜ ହେଲେ ଆରି ଗଲା ନା ନାଇଁ କେ?
ହଁ।
ତମର ପରିଚୟ ଟିକେ ଦିଅ।
ନମସ୍କାର, ମୋର ନାଁ ହେଲା ଟୁନି ମାଝୀ, ମୁଇଁ ବଟିକରାଗୁଡ଼ା।
ବଟିକରା ଗୁଡ଼ା ବୋଲ କେନ୍ ପାଖେ ଏଇଟା?
କୋଲିଗାଁ, ଜୁନାଗଡ଼ ବ୍ଲକ।
ଆଚ୍ଛା, ଟିକରାପଡ଼ା, ଯେନ୍ ଆମର କଲିଗା ଝିକିପଡ଼ା ପାଖେ।
ହଏ।
ଆଚ୍ଛା, ବହୁତ ବଢିଆ। ଆମର ଗାଁର ଲୋକ ଆଉ ଆମର ପାଖାପାଖି ଲୋକ।
ହଁ।
ଆଉ କେନ୍ତା ନାଟକ କେତେ ବର୍ଷ ହେଲା ନାଟକ ଲାଇନ୍?
ନାଟକ କରି କରି ନାଟକ ଲାଇନ୍ ଆସ 2 ବର୍ଷ ମକେ ହେଇଛି।
2 ବର୍ଷ।
ହଁ।
ଏ ବର୍ଷ ସାଙ୍ଗେ 3 ବର୍ଷ ହେଲା।
ହଏ।
ଯାହା ବି ହଉ, ବହୁତ ବଢିଆ। ଆଉ ଏବେ ତ ଏଣ୍ଟ୍ରି ଅଛି ବୋଧେ ନାଇଁ କେ?
ହଏ।
ଚାଲ, ଆମେ ଆଉ ଡିଷ୍ଟର୍ବ ନାଇଁ କରୁ, ଏଣ୍ଟ୍ରି ଫେଣ୍ଟ୍ରି ଚାଲନ୍, ତମର ସଜେସନ ସବୁ ଚାଲୁ, ଗେଟଅପ୍ ଫେଟଅପ୍ ନିଅ। ଆଉ ଏବେ ଅଜୟ ଭାଇର ଆଉ ଗୋଟେ ନୂଆ ଗେଟଅପ୍। ଏବେ ହିରୋ ଗେଟଅପ୍ କାଢି କରି ଏବେ ହିରୋଇନ ଗେଟଅପ୍। ଏବେ ତ ବସ୍ତ୍ର ହରଣ ହେବାର ଅଛି। ଏବେ ଆମେ ବସ୍ତ୍ର ହରଣ ନାଇଁ ଦେଖ, ଆମର ଦର୍ଶକ ନାଇଁ ଦେଖ ନା। ତ ଚାଲନ୍, ରହିଥାନ୍ ଭିଡିଓରେ। ଆଉ ଚାଲନ୍, ଇଆଡ଼େ ଆମର ରିଙ୍କୁ ଭାଇ, ରିଙ୍କୁ ଭାଇ ଅଛନ୍, ରିଙ୍କୁ ବେନିଆ। ରିଙ୍କୁ ବେନିଆ ଆପଣମାନେ ଜାଣିଥିବେ ବହୁତ, ମାନେ ତାଙ୍କର ବି ଚ୍ୟାନେଲ ଅଛି, ଫେର ସେ କିବୋର୍ଡିଷ୍ଟ ଜଣେ ବି। ଆଉ କେନ୍ତା ଅଛ ରିଙ୍କୁ?
ଭଲ ଅଛନ୍ ଦା।
ମୋର ଭିଡିଓ କେନ୍ ଚ୍ୟାନେଲରେ ଅପଲୋଡ କଲ?
ତମେ ଭଲ ଅଛ?
ମୋର ଇଣ୍ଟରଭ୍ୟୁ ନେଇଥିଲ।
ହଏ।
ମୁଇଁ ଭଲ ଅଛେ। କେନ୍ ଚ୍ୟାନେଲରେ ଅପଲୋଡ କଲ? ମୁଇଁ ଆଜ ପତେ ଦେଖି ନାଇଁ ପାରବାର।
ମୋର ଚ୍ୟାନେଲ ଦର୍ଶକ ମାନକେ ବି କହୁଛେ, ମୋର ଚ୍ୟାନେଲ ଅଛି ABZ blog 2, ଯେନ୍ଟା କି ମୋର ଅଫିସିଆଲି ଭିଡ଼ିଓ ମାନେ ଯେନ୍ଟା ମାନକେ ମୁଇଁ ଛୋଟିଆ ମୋଟିଆ ଗୋଟେ ବ୍ଲଗ ଫ୍ଲଗ ବନାସି, ଫେର ମ୍ୟୁଜିକ୍ ପ୍ରାକ୍ଟିସର ଏନ୍ତା ଭିଡ଼ିଓ ଗୁଡ଼ା ବନାସି।
ହଁ,
ଆରୁ ଏଇ ବର୍ଷ ଧର୍ମଗଡ଼ ଭୀମକୋଚ ପଡ଼ା।
ଏ ବର୍ଷ କେନ୍ ଅନୁଷ୍ଠାନ କାମ ହତା? ଧର୍ମଗଡ଼ ଭୀମକୋଚରେ। ଯାହା ବି ହଉ, ବହୁତ ବଢିଆ। ଆଜି ମୁଇଁ ଭାବି ବି ନାଇଥାଇ ରିଙ୍କୁ ଭାଇ ବେନିଆ ଆଜ୍ଞା ଆସିବେ ବୋଲି କରି ଜାଣିଥିଲି। ବେନିଆ ଆଜ୍ଞା ଆଉ ରିଙ୍କୁ ବେନିଆ, ରିଙ୍କୁ ଦୁଇ ଜଣ ଆକ୍ଚୁଆଲି ଦୁଇ ଭାଇ। ଏ ଭାଇଦା, ଏ କାଁଟା କହୁଛ କୁହ, କୁହ, କାଲକେ ଅପଲୋଡ ମାରବି, କୁହ। ଆସ ଆସ, ଏଇ ବାଟେ ଆସ। ହଁ, ତ ବେନିଆ ଆଜ୍ଞା, ବିଏନ୍ କ୍ରିଏସନ। ଆଉ ତମର ଚ୍ୟାନେଲ କାଣା ନୁ?
ABZ blog 2।
ABZ blog 2। ଦୁଇ ଭାଇ ଦୁଇଟା ଚ୍ୟାନେଲ, ଗୋଟେ ନାଟକ ବ୍ଲଗର, ଗୋଟେ ନାଟକ କିବୋର୍ଡିଷ୍ଟ। ତାପରେ ଦୁଇ ଜଣ ନାଟ୍ୟ ଜଗତରେ ଏକା କାମ କରୁଛନ୍ ଦୁଇ ଭାଇ।
ହଏ,
ଆଉ ଦୁଇ ଭାଇର ଇଣ୍ଟରଭ୍ୟୁ ଗୋଟେ ସାଙ୍ଗେ ନେବା ଆଜି।
ଚାଲିଛେ ଚାଲିଛେ ଏନ୍ତା ଦୁଃଖେ ସୁଖେ।
ଚାଲିଛେ। ତାକେ ବି ମୁଇଁ ସପୋର୍ଟ କରସି, ସେ ବି ମୋକେ ସପୋର୍ଟ କରସି।
ନିହାତି ସପୋର୍ଟ।
ଯାଇ ଗଲେ ବି ଦୁଇଟା ଲୋକ ଆମେ ଯାଇସୁଁ ପ୍ରୋଗ୍ରାମ ଦେଖି। ତାର ଯଦି ପ୍ରୋଗ୍ରାମ ନାଇଁ ଥିବା ବେଲେ ସେ ବି ଖାଲି ଅଛେ ବେଲେ ଚାଲ ଆମର ହେଠାନ ଯା।
ହଁ,
ବହୁତ ବହୁତ ଦୂର ମନକେ ଯାଇସୁଁ ଆମେ, ଯେହେତୁ କଲା ପ୍ରେମୀ ଲୋକ।
ନିହାତି। ଏବେ ମଝିରେ ଗୋଟେ ଆମର କଲମପୁର ନାଟକ ଆଉ ତମର ନାଟକର ଗୋଟେ ଜଏଣ୍ଟ ବୋଧେ କେନ୍ ଗାଁରେ ଗୋଟେ ହେଇଥିଲା।
ହେଇଥିବା ଦା, ସେଦିନ ତ ମୁଇଁ ଆକ୍ସିଡେଣ୍ଟ ହେଇଛେ ଆମର।
ନେଇଗଲା ନା ପ୍ରୋଗ୍ରାମ ଆଉ?
ନାଇଁ ଦା, ମୁଇଁ ନାଇଁ ଯେ ସେଦିନ ଆମର ନାଟ୍ୟ ଜଗତର ଲୋକ ବି ଜାଣିଛନ୍, ଯେନ୍ କି ଅଛନ୍ ଆମର ଗିରୀଶ ଦା, ଗିରୀଶ ନାଗ ପେଡ଼ ବାଲା, ସେ ମାନେ ଆର୍ ମୁଇଁ ଦୁଇ ଲୋକ ଇଟା ବାନେର ନାଟ କମ୍ପିଟିସନରୁ ଫିରୁଥିଲୁ।
ନାଇଁ। ହଁ,
ଫିରିଲା ବେଲେ ଆମେ ନିଜରଟା ନିଜେ କାର ସାଙ୍ଗେ ଇଟା ନେଇ, ବାକି ଲୋକମାନେ କହୁଛନ୍ ସିନା ଦା ପିଇଥିଲେ, ଖୁବ୍ ଜବର ପିଇଥିଲେ।
ଚିହ୍ନା ବି ଅଛି ଏବେ ପତେ ବି।
ସକାଳ ସକାଳ ଦେଖି ମଦ ପିଇବା କହ। ନାଟ ସରେଇ କରି ପ୍ରୋଗ୍ରାମ ଥିଲା ଦା 10 ତାରିଖ, ତମର ଗାଁନେ ଥିଲା, କଲମପୁର ଥିଲା।
ବାବା ଲୋକ କହେସନ୍।
ତ ଆମେ ଫିରୁଛୁ, ତ ସେଇଟା ଲୋକମାନେ କହୁଛନ୍, ଆର୍ କାଁ କରବ, ଟିକେ ରଜେ ପିଆ ପିଇ କରସୁଁ, ନାଇଁ ପିଉ ବୋଲି କରବି ମାନେ ନି, ସେଟା ଲୋକମାନେ କହିଦଉଛନ୍।
ହଁ, ଛାଡ଼ ସେ କଥା, ଏଟା କିଛି କଥା।
ହଏ, ସେଦିନ ମୁଇଁ ନାଇଁ କରିନା ଦା।
ଯାହା ହଉ, ଟିକେ ଟିକେ ରହ। ଯାହା ହଉ, ବେଶୀ କିଛି ନେଇ ହି ଜୀବନ ବଚିଗଲା, ସେଟା ହିଁ ବଡ କଥା।
ହଏ ଦା, ହଏ, ଭଗବାନ ଭଗବାନ।
ତ ଏଇ ଆକ୍ସିଡେଣ୍ଟ ହେଲା ଦିନ ମୁଇଁ ବି ଗୋଟେ ଆମର ପଞ୍ଜା ନା ରେଙ୍ଗସା ବୋଲେ ହେବାର ଥିଲା, ମୁଇଁ ସାଙ୍ଗେ ସାଙ୍ଗେ ପଲେଇ ଆଇଲି।
କଳାକାର ମନକେ ଦର୍ଶକର ଭଲ। ହଁ,
ଆକ୍ସିଡେଣ୍ଟ ହେଲା ବୋଲେ ଯେହେତୁ ଗୋଟେ ଭାଇ ଗୋଟେ ଆକ୍ସିଡେଣ୍ଟ ତ ରହି ନାଇଁ ନା, ତ ଖୁବ୍ ଖରାପ ଲାଗଲା।
ନିହାତି।
ସେଦିନ ବି ପ୍ରୋଗ୍ରାମ କରବା ଲାଗି ଭଲ ନାଇଁ ଲାଗି ନା ବୋଲାନ, ପଲେଇ ଆଇଲୁ।
ହଁ,
ମୋର୍ ଲାଇଫ୍ ନେ ଦା ମୁଇଁ ହେତ୍କି ମୋର୍ ନିଜର ବ୍ଲଡ ନାଇଁ ଦେଖିଥି, ବେହୋସ ହେଇଗଲି ପୁରା।
ତ ଛାଡ଼ ସେ ଜିନିଷ, ସେଟା ଗୋଟେ ହେନ୍ତା ଦିନ ଗୋଟେ ଦୈବୀ ଦୁର୍ଘଟଣା ଥିଲା, ସେ ଜିନିଷକେ ଭୁଲି ଯିବାଟା ବି ଭଲ।
ହଏ ଦା, ଦୈବୀ ଦୁର୍ଘଟଣା ଗୋଟେ। ହଏ, ହୁଁ
ଆଉ ହେନ୍ତା ଦିନ ଭଗବାନ କରୁ କେବେ ନାଇଁ ଆସୁ। ଆଉ ନିହାତି କଳାକାର ମନକେ ଦର୍ଶକ ମାନଙ୍କର ଭଲ ପାଇବା ଅଛେ ବୋଲିକିନା କଳାକାର ମୃତ୍ୟୁ ମୁଖରୁ ବି ଫେରି ଆସୁଛନ୍।
ହୁଁ ଅଛି। ହଏ, ବଞ୍ଚି କରବି କାମ କରିପାରୁଛୁ ଆଗକେ।
ତ ଦର୍ଶକ ବନ୍ଧୁ, ଏନ୍ତା କଳାକାର ମାନକେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ସବୁବେଳେ ରଖିଥିଅନ୍। ଠିକ ଅଛି, ଆଜି ରିଙ୍କୁ ଭାଇ ସାଙ୍ଗେ ମିଶିକିନା ବି ବହୁତ ଖୁସି ଲାଗଲା।
ହଏ ଦା, ତମ ସାଙ୍ଗେ ବି ଭେଟି କରି ମୁଇଁ ଭାବି ନଥିଲି, ବାକି ଲୋକମାନେ ପଛେ କହିଲେ ଯେ ମୁଇଁ ଭେଟି ପାରବି କେନ୍ତା, ସେମାନେ କେନ୍ ଆଡ଼େ ଥିବେ ବୋଲିକି।
ଠିକ ଅଛି।
ହଁ ଦା।
ସୋ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ମ୍ୟୁଜିସିଆନ ମାନେ ତ ଷ୍ଟେଜ ଉପରେ କାର୍ଯ୍ୟରତ ଅଛନ୍, ସେମାନେ ମ୍ୟୁଜିକ୍ ପ୍ଲେ କରୁଛନ୍, ସେମାନଙ୍କ ସାଙ୍ଗେ ତ ଏବେ କଥା ନାଇଁ ହେଇ ହୁଏ।
ସକାଳେ ଏକା ଯାହା କଥା ହେବା, ଯଦି ସକାଳ ପତେ ରହିମୁ ବୋଲେ ତାଙ୍କର ସାଙ୍ଗେ କଥା ହେମା। କିନ୍ତୁ ବର୍ତ୍ତମାନ ଅଛନ୍ ମ୍ୟୁଜିକ୍ ବିଭାଗର, ସଙ୍ଗୀତ ବିଭାଗର ଆଉ ଜଣେ କଳାକାର, ମାନେ ନାଟକର ବ୍ୟାକଗ୍ରାଉଣ୍ଡ ସିଙ୍ଗର।
ଆଜ୍ଞା, ନମସ୍କାର।
ଆଉ ପରିଚୟ ଟିକେ ଦର୍ଶକ ମାନକେ ଦେମା।
ଆଜ୍ଞା, ମୋର ନାଁ ହଉଛି ମୁକେଶ ସାହୁ। ମୁଇଁ ପାନାବେଡ଼ା ଚନ୍ଦାହାଣ୍ଡିରୁ ବିଲଙ୍ଗ କରସି ଆଜ୍ଞା। ମୋର ଘର ହଉଛି ବରିଗୁଡ଼ା।
ଆଚ୍ଛା, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିକିନା କଳାହାଣ୍ଡିରେ କାମ କରୁଛ।
ଆଜ୍ଞା, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ। ଆଜ୍ଞା।
ପଞ୍ଜା ନାଟକ କେନ୍ତା, କେତେ ବର୍ଷ ହେଲା?
ବହୁତ ବଢ଼ିଆ ଆଜ୍ଞା। ଏବେ ତ ନୂଆରେ ନୂଆ ନାଟକଟା ଆଜ୍ଞା, ନୂଆରେ ଆସିଛେ। ମୁଇଁ ଗଣେଶ ପୂଜାରୁ ଆସିଛେ।
ହଁ।
ଆଉ ତାର ପୂର୍ବରୁ ମୁଇଁ ଜମାଦାରପଡ଼ା ନାଟକରେ ଥିଲି, ଆମର ଚନ୍ଦାହାଣ୍ଡି ବ୍ଲକର ଜମାଦାରପଡ଼ା ନାଟକରେ ଥିଲି।
ଆଚ୍ଛା।
ଆଉ ତାରପରେ ଏନେ ଆସିଲେ।
ଆଉ କଳା ଲାଇନଟା କେତେ ବର୍ଷ ହେଲା?
ଏମିତି ତ ଆଜ୍ଞା ମୁଇଁ ସଙ୍ଗୀତ ଉପରେ ଆଜ୍ଞା ମୁଇଁ ଛୋଟ ବେଲୁ ମୋର ଗୋଟେ ଅଛି, ଗୋଟେ ମାନେ କିଛି ଗୋଟେ କରି ଦେଖାଇବି ବୋଲି ଗୋଟେ ଆଶା ବିଶ୍ୱାସ ରହିଛେ। ତ ମୁଇଁ ଛୋଟ ବେଲୁ ମୋର ପ୍ରୟାସଟା ଜାରି ରହିଛେ ମାନେ ସଙ୍ଗୀତ ଉପରେ। ଆଉ ମୁଇଁ ନାଟକ ପୂର୍ବରୁ ଏମିତି ଭଜନ ସନ୍ଧ୍ୟା କି ପ୍ରବଚନ ଏମିତି ସବୁ ପ୍ରୋଗ୍ରାମ ମାନେ ବି ଯାଇଥିଲି। ମାନେ ଆମର ସେ ଗୁରୁଶ୍ରୀ ସୁଭାଷ ଚନ୍ଦ୍ର ଯୋଶୀଙ୍କ ଯେନ୍ ପ୍ରବଚକ ଅଛନ୍, ତାଙ୍କର ସାଙ୍ଗେ ମିଶିକି କାମ କରୁଥିଲି।
ଆଚ୍ଛା,
ଆଉ ତାରପରେ ଏବେ ନାଟ ମିଳିଲା, ବହୁତ ଭଲ ନାଟକଟେ ମିଳିଲା, ତ ଏଇନା କାମ କରୁଛି ଆଜ୍ଞା।
ନା କାଣା ମୁକେଶ କହିଲେ ନା?
ଆଜ୍ଞା, ମୁକେଶ।
ମୁକେଶ ଭାଇ କେନେ ଶିଖା ଶିଖି ଗୀତ?
ନାଇଁ ଆଜ୍ଞା, ଏମିତି କିଛି ନାହିଁ, ନିଜେ ଯାହା ମାନେ ଶିଖିଛି ଆଜ୍ଞା।
ଯାହା ବି ହଉ, ଯେ ଯେତେ ହେଲେ ବି ଆମେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗରକେ ପାଇଛୁ, ନାଟ୍ୟ ଜଗତର ଗୋଟେ ସିଙ୍ଗର, ପ୍ରଚ୍ଛଦପଟ ଗାୟକ ଯେହେତୁ ନିହାତି ଗୀତ ଗୋଟେ ଶୁଣବା ଲାଗି ଚାହମା।
ଆଜ୍ଞା। ଆଜ୍ଞା।
ନାଟକର ଗୀତ ଗୋଟେ ଶୁଣମା।
ଆଜ୍ଞା।
ନାଟକର ଏବେ ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ମୁଇଁ ଭିଡ଼ିଓ ବି ସୁଟ୍ କରିଛେ, ଦର୍ଶକ ମାନେ ଦେଖି ସାରିଥିବେ ନା ଅଲରେଡ଼ି। ତ ନାଟକର ଗୋଟେ ବ୍ୟାକଗ୍ରାଉଣ୍ଡ ଗୀତ।
ଆଜ୍ଞା। ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ମୋରି ଜୀବନ। ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ମୋରି ଜୀବନ। ଝୁମତା ନାନା ତାନାନା ଝୁମତା ନାନା ହୋ, ଝୁମତା ନାନା ତାନାନା ଝୁମତା ନାନା, ଝୁମତା ନାନା ତାନାନା ଝୁମତା ନାନା ହୋ, ଝୁମତା ନାନା ତାନାନା ଝୁମତା ନାନା। ଏଇଟା ଆଜ୍ଞା ଆମର ଯେହେତୁ ଏ ନାଟକଟା ଭାଇ ଭଉଣୀ ଉପରେ ଆଧାରିତ ଅଛି, ଏଇଟା ଭାଇ ଭଉଣୀର ବିଛିଡ଼ି ଯାଇଥିସନ୍, ଆଉ ଯେତେବେଳେ ମିଳନ ହେସି ଭାଇ ଭଉଣୀର, ସେତିକି ବେଳେ ଏଇ ଗୀତଟା ଆସି।
ଆଚ୍ଛା, ହଁ, ବିଛୁଡ଼ି ଥିବେ, ମିଳନ ହେବା ସେ ଟାଇମ୍ର।
ଆଜ୍ଞା, ସେ ଟାଇମ୍ରେ ଆସି।
ବହୁତ ସୁନ୍ଦର ଗୀତ ଗୋଟେ, କମ୍ପୋଜିଂ କାର ଏଇଟା?
ଆଜ୍ଞା, ସେଟା ତ କମ୍ପୋଜିଂ ବୋଇଲେ ଗୁରୁ ଅଛନ୍ ଆମର ଯେନ୍ ଡମରୁଧର ବାଗ ଆଜ୍ଞାଙ୍କର।
ଆଜ୍ଞା, ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର ଲେଖା ବି ବହୁତ ବଢିଆ ହେଇଛି।
ଆଜ୍ଞା। ଆଜ୍ଞା,
ଆଉ ଯାହା ବି ହଉ ମୁକେଶ ଭାଇ, ଆମକେ ଏତିକି ସମୟ ଦେଲ, ନାଟକ ଚାଲିଲା ଭିତରେ ବି ଆମର ପାଖେ ଆସିକିନା କଥା ହେଲେ ବହୁତ।
ନିହାତି ଆଜ୍ଞା। ଆପଣ ମାନଙ୍କର ଆମେ ଆଜ୍ଞା, ଆପଣ ମାନକେ ଆମେ ଯଦି ନେଇ ଆପଣ ମାନଙ୍କର ପାଖରେ ନେଇ ଆସୁ ବୋଇଲେ ଆମେ ଆଗକେ ବଢି ନାଇଁ ପାରୁ, ଉପରକେ ଚଢି ନାଇଁ ପାରୁ।
ହଉ, ଠିକ ଅଛି ମୁକେଶ ଭାଇ, ଏବେ ତାଙ୍କର ସିନ୍ ଅଛି, ଇଆଡୁ ଡାଇରେକ୍ଟର ଅର୍ଡର ଦେଲେ ନା, ସିନ୍ ଅଛି ତ ଠିକ ଅଛି।
ଠିକ ଆଜ୍ଞା। ଠିକ ଅଛି ଆଜ୍ଞା, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଭାଇ। ମୁକେଶ ଭାଇ, ଆଉ ନିହାତି ଆଉ କେବେ କଥା ହେମା।
ନିହାତି ନିହାତି ନିହାତି।
ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ ଆମର ଏବେ ହିରୋଇନ ମାନେ ଆଗରୁ ବି ତାଙ୍କର ସାଙ୍ଗେ କଥା ହେଇସାରିଛୁ, ତ ଏବେ ଆର ଥରେ କଥା ହେମା, କିନ୍ତୁ ରୂପ ଅଲଗା ଆଉ ଚାହାଣୀ ଅଲଗା, ଚାହାଣୀ ବଦଳି ଯାଇଛି। ହେତ୍କି ବେଳେ କଥା ହେଇଥିଲୁ ହିରୋ ଗେଟଅପ୍ରେ, ଏବେ କଥା ହେମା ବିୟୁଟି କୁଇନ୍।
ହାଇ ଫ୍ରେଣ୍ଡ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣଙ୍କ ପ୍ରିୟ କଳାକାର ଅଜୟ ବାଣୁଆ।
ଫେର ଥରେ ଇ ଭିଡ଼ିଓରେ ଆଉ ଥରେ ସ୍ୱାଗତ ଅଜୟ ଭାଇ। ଆଉ ହିରୋଇନ ଗେଟଅପ୍, ହେତ୍କି ବେଳେ ହିରୋ, ହେତ୍କି ବେଳେ ତାପରେ ହିରୋଇନ, ଘଣ୍ଟେ ପରେ ହିରୋଇନ, ମାନେ କେନ୍ତା ଫିଲ୍ କେନ୍ତା ଆସି?
ହିରୋଇନ୍।
ଗୋଟେ ଟାଇମରେ ପୁଅ ପିଲା ରୋଲ, ଆଉ ସେକେଣ୍ଡ ସିନ୍ରେ ବାହାର ହେବାଟା ଝିଅ ପିଲା ରୋଲ,
ହଁ, ଏବେ ମୁଇଁ ଝିଅ ପିଲା ରୋଲ୍ କରିଛେ, ମାନେ ଝିଅ ହିଁ ଭାବସି ନା, ପୁରା ନିଜକେ ଝିଅ ନା।
ନିଜକେ ଝିଅ ଭାବି ଦେବାଟା ନା ନାକି ବୋଲେ ଭାବବାଟା ଏତେ କାଁ ଯେ ଜରୁରୀ?
ନାଇଁ, ସେ ଦେଖ, ଆଗେ ତ ମୁଇଁ ପୁଅ ପିଲା ରୋଲ୍ କରୁଛେଁ ବେଲେ ସେଟା ପୁଅ ଛୋଟ ଭୂମିକା କରୁଛେଁ, ଛୋଟ ପାଶେ ପୁଅ ପିଲା ଭଳିଆ ଥିବା ଦରକାର ବୋଲାନୁ। ଏବେ ମାତା ଝିଅ ପିଲା ଭଳିଆ ମୁଇଁ ରହିବା,
ମାନେ ହେଥିର୍ ଲାଗି ଏବେ ବେଶ ପୋଷାକ ଚେଞ୍ଜ ହେଇଗଲା, ଝିଅ ପିଲାର ପୋଷାକ ହେଇଗଲା, ମାନେ ନିଜର ମନକେ ବି ଝିଅ ଭଳିଆ କଲେ ଏକା ଯାଇକରି ଆମେ ଷ୍ଟେଜରେ ଝିଅ ଭଳିଆ ଅଭିନୟ କରିପାରମା।
ଅଭିନୟ କରିପାରିବା। ହଁ, କରିପାରିବା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଏବେ ହିରୋଇନର ଗୀତ ଗୋଟେ ଶୁଣୁମା।
ଠିକ ଅଛି। ରୁଣୁ ଝୁଣୁ ବାଜୁଅଛି ପାଦର ନୂପୁର, ହଳଦୀ ରଙ୍ଗରେ ସଭା ମୁଖଳ ମଣ୍ଡଳ। ରୁଣୁ ଝୁଣୁ ବାଜୁଅଛି ପାଦର ନୂପୁର, ହଳଦୀ ରଙ୍ଗରେ ସଭା ମୁଖଳ ମଣ୍ଡଳ। ଗଣ୍ଡ ଯୁଗଳ କମଳା ଫୁଲ, ନାଶାକୁ ସରି ହୁଏ ନା ତିଳ, ଫୁଲ ହେବ ଧରାଶାୟିନୀ, ହୋ ହୋ ସଖୀ ମିଲି ହେମ ବରନୀ।
ବହୁତ ସୁନ୍ଦର ଗୀତ, ବାକି ବହୁତ ଜଟିଳ ଜଟିଳ ଶବ୍ଦ ମାନେ ଅଛି। ମାନେ ଅନ୍ତରା ସେଟା କାଣା ଥିଲା? ଗଣ୍ଡ ଯୁଗଳ କାଣା ଥିଲା ସେଟା?
କମଳ ଫୁଲ।
ତାର ଅର୍ଥ କାଣା?
ଗଣ୍ଡ ଯୁଗଳ, କମଳ ଫୁଲ ବୋଲେ ଫୁଲ, ଆମେ ଗୋଟେ ଫୁଲ,
କମଳ ଫୁଲ ବୋଲେ ତ, କମଳ ଫୁଲ ବୋଲେ ତ ପଦ୍ମ ଫୁଲ ହେଲା।
ପଦ୍ମ ଫୁଲ।
ଗଣ୍ଡ ଯୁଗଳ ବୋଇଲେ?
ଗଣ୍ଡ ଯୁଗଳ ବୋଲେ ହଁ,
ବେଲେ ଗୋଟେ କାନନର ନାଁ ହେଇଥିବା, ବେଲେ ଗୋଟେ ଉଦ୍ୟାନ।
ଉଦ୍ୟାନ ଭଳିଆ।
ଓହୋ, ଠିକ ଅଛି। ସେଟା ନୂଆ ନୂଆ ୱାର୍ଡ, ପୁରା ଜଟିଳ ଶବ୍ଦ ମାନେ ସାହିତ୍ୟରୁ ଖୋଜି ଖୋଜିକିନା ଲେଖା ହେଇଛି। ବହୁତ ବଢିଆ ଗୀତ ଲେଖିଛନ୍ କି ଏଇଟା?
ଏଇଟା ସୁଧାଂଶୁ ଶେଖର ବେହେରା।
ସୁଧାଂଶୁ ଆଜ୍ଞା ଲେଖିଛନ୍।
ଆଜ୍ଞା।
ବହୁତ ବଢିଆ ଲେଖା। ଆଉ ଠିକ ଅଛି। ଆଉ ଭାଇଙ୍କର ତ ଏବେ ସିନ୍ ଅଛି, ତ ତମର ବିପକ୍ଷରେ ନାୟକ କିଏ?
ନା କହିଲେ ଦିଗାମ୍ବର ଦାଦା ଅଛନ୍।
ଦିଗାମ ଦାଦା। ଇଆଡ଼େ ଦିଗାମ ଦାଦାଙ୍କର ଟାଙ୍ଗରୁ ମୁଡୁ ଦିଶୁଛେ, ତା ଏବେ ପତେ ବାଲ କେତେବେଳେ ଲଗାଇବେ
ହଁ, ମେକଅପ୍ ଫେକଅପ୍ ଟିକେ ନେଉଛନ୍ ଆରୁ।
ଦେଖିଲେ ତ। ଠିକ ଅଛି, ଅଜୟ ଭାଇ ତାଙ୍କର ଏବେ ଏଣ୍ଟ୍ରି ସିନ୍ ଅଛି। ଆଉ ଏଣ୍ଟ୍ରି ସିନ୍ ଆଗରୁ ଏଣ୍ଟ୍ରି ଗୀତ ଆମକେ ଗାଇକରି ଶୁଣେଇଦେଲେ ଆଉ ବହୁତ ଖୁସି ଲାଗଲା। ଆଜି ଅଜୟ ଭାଇ ସାଙ୍ଗେ ମିଶିଲୁ, ଏତେ କଥାବାର୍ତ୍ତା ହେଲୁ, ବହୁତ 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 ମତେ ବହୁତ ସୁନ୍ଦର ଲାଗଲା। ଆଉ ତମକେ କେନ୍ତା ଲାଗଲା ଚିହ୍ନ ଭାଇ ସାଙ୍ଗେ ମିଶିକରି?
ଠିକ୍ ଅଛି ଦାଦା, ମତେ ବି ବହୁତ ଖୁସି ଲାଗଲା। ହଁ, ମିଶିକରି ମୁଇଁ ଭାବିଥିଲି ଯେ ଚିନ୍ମୟ ଦାଦା ଏତେବେଳେ ଭଲ ଲାଗତା ବୋଲୁଥିଲି, ଭାବୁଥିଲି।
ନାଇଁ, ମୁଇଁ ଗାଁ ପାଖେ ହଉଛି, ଫେର ମୁଇଁ ଘରେ ଅଛେ, ଆଉ କେନ୍ତା?
ଆସିବା କି ନା ନାଇଁ, ମୁଇଁ ଫୋନ୍ କରବି ନା ଭାବୁଥିଲି ଯେ ମୋ ମୋବାଇଲରେ ଚାର୍ଜ ଖତମ ହେଇଯାଇଥିଲା, ସେଥିରେ ଫୋନ୍ ନାଇଁ କରିପାରି।
ନିହାତି ଆମ ଘରକେ ଆଣିଥି ତ ଚାର୍ଜ ବସେଇ ଦେଇଥିତି ମୁଇଁ। ଠିକ ଅଛି, ଏନ୍ତା ହେଲେ ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି ଦାଦା।
ଆମର ଚ୍ୟାନେଲକେ ଆସିକରି ଏତେ ସମୟ ଦେଇଥିଲ, ଏତେ ସୁନ୍ଦର ସୁନ୍ଦର ଗୀତ, ଏତେ ସୁନ୍ଦର ସୁନ୍ଦର କଥା କହିଲ, ବହୁତ ବହୁତ ଧନ୍ୟବାଦ। ସବୁ ଦର୍ଶକଙ୍କ ତରଫରୁ, ଆମର ଚ୍ୟାନେଲ ତରଫରୁ ଅଜୟ ଭାଇକେ ବହୁତ ବହୁତ ଧନ୍ୟବାଦ। ଏବେ ଏଇଟା କୋଉ ଅଭିନୟ? ଇ ମା, ଏଇଟା ମୁଁ ଖିଜଉଛ କି ରାଗ କରୁଛ କି କାଣା କରୁଛ, ମୁଁ ବୁଝି ନାଇଁ ପାରବା। ଏବେ କେନ୍ ଅଭିନୟ ଅଛି ଆଗକେ? ପାଗିଳି।
ଏଇଟା ହଉଛି ପାଗିଳି ଅଭିନୟ।
ନାଇଁ, ସେତ୍କି ବେଳେ ଶୁଣୁଥିଲେ ଗୋଟେ ଇମୋସନାଲ ଡାଇଲଗ ଥିଲା, ଦର୍ଶକ ବନ୍ଧୁ ଅଲରେଡି ଦେଖି ସାରିଛନ୍ ନା? ତ ସେ ଡାଇଲଗଟା ଆମେ ଆର୍ ଥରେ ଏବେ ଶୁଣବା ଲାଗି ଚାହିଁମୁ। ୱିଦାଉଟ୍ ମ୍ୟୁଜିକରେ ତ ନିହାତି କଷ୍ଟ ହେବା, ଯେହେତୁ ପ୍ୟାଥେଟିକ ଡାଇଲଗଟା, ଇମୋସନାଲ ଡାଇଲଗ ଗୋଟେ ଥିଲା।
ଇମୋସନାଲ। ଏଇ ସାବଧାନ ହେଇଯା, ଏଇଟା ହଉଛି କଳିଯୁଗ, ଏଠି କାହାର ପ୍ରେମ ସତ ହୁଏନି। ସେଦିନ ନଳ ଦମୟନ୍ତୀକି ମନ ଦେଇଥିଲା, କେଦାର ଗୌରୀକି ବି ମନ ଦେଇଥିଲା, ଆଉ ଲେଲା ବି ମଜନୁକୁ ମନ ଦେଇଥିଲା। ହେଲେ ତାଙ୍କ ପ୍ରେମ କଣ ସତ ହେଲା? ହେଲାନି ନା। ତେଣୁ ତମ ଦି ଜଣଙ୍କ ପ୍ରେମ ଜମା ସତ ହବନି। ହେ, ତୁ ଜାଣିଛୁ, ସେଦିନ କପୋତୀ ବି ଏମିତି କପୋତକୁ ମନ ଦେଇଥିଲା। ଦି ଜଣ ଯାକ ଗୋଟିଏ ଗଛ ଡାଳରେ ବସା ବାନ୍ଧିବା ପାଇଁ କେତେ ସ୍ୱପ୍ନ ଦେଖିଥିଲେ। ହେଲେ କଣ ହବ, ଦିନେ ନା ଦିନେ ହଠାତ୍ ଝଡ଼ ଆସିଲା। ବିଜୁଳି ଘଡ଼ଘଡ଼ିରେ ସାରା ପୃଥିବୀଟା ଆଲୋକିତ ହେଇଗଲା। ଆଉ ସେଇ ତାର ସୁଯୋଗ ନେଇ କପୋତ କଣ କହିଲା ଜାଣିଛୁ କପୋତୀକୁ? କପୋତୀ ଲୋ, ଏତେ ବଡ଼ ଝଡ଼ ବର୍ଷା ରାତି, ପାଖରେ କିଛି ବି ନାହିଁ, ତୁ ଏଠି ବସିଥା, ମୁଁ ତୋ ପାଇଁ ଖାଇବାକୁ ଧରି ଆସୁଛି। ବିଚାରା ନିରୀହା କପୋତୀଟା କପୋତର ମିଠା ମିଠା କଥାରେ ଭଳି ଯାଇ କପୋତକୁ ଛାଡ଼ିଦେଲା। କପୋତ ଗଲା ଯେ ଗଲା, ଆଉ ଆସିଲାନି। ବିଚାରା ନିରୀହା କପୋତୀଟା ଅପେକ୍ଷା କରି କରି ଶେଷରେ ତା ବିଶ୍ୱାସର ଡେଣା ଦିଟାକୁ ସବୁଦିନ ପାଇଁ କାଟିଦେଲା, କାଟିଦେଲା।
ଓ ମାଇ ଗଡ, ଏତେ ସୁନ୍ଦର ଡାଇଲଗ, ବହୁତ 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 ଧନ୍ୟବାଦ। ଆଉ ଯାହା ବି ହଉ, ଆମର ଭିଡ଼ିଓ ତ ଏଣ୍ଡ କରବାର ସମୟ ଆସିଲା। ଆଉ ପୂଜା ମ୍ୟାଡ଼ାମଙ୍କ ଡାଇଲଗ ଶୁଣିଲେ, ଆଉ ଆମର ଅଜୟ ଭାଇର ଡାଇଲଗ, ବହୁତ ବହୁତ ସାରା କଥା ହେଲୁ। ଭିଡ଼ିଓ ନିହାତି ଭଲ ଲାଗିଥିବା, କିନ୍ତୁ ଭିଡ଼ିଓ ଆଉ କିଛି ସମୟ ବାକି ଅଛି। ମାନେ ଏବେ ଆମର ନାଟକର ମୁଖ୍ୟ ନାୟକ ଯେନ୍ଟା ଲିଡ୍ ହିରୋ, ତାଙ୍କର ସାଙ୍ଗେ ଦେଖା ଆମ। ତାଙ୍କର ଗେଟଅପ୍ ଫେଟଅପ୍ ସରିଗଲା ଇଆଡ଼େ। ଜୟ କଳା, ଜୟ କଳାକାର। ଏତେ ସୁନ୍ଦର ହିରୋ ଗୋଟେ ଆମେ କେବେ ନାଇଁ ଦେଖିଥାଇ ଇ ଗେଟଅପ୍ରେ। ମୁଇଁ ରାମପୁରରେ ଦେଖିଥିଲି ଯେ ଜଷ୍ଟ ଟିକେ ଟିକେ ଦେଖିଥିଲି। ଆମର ଦିଗାମ ଏତେ ହ୍ୟାଣ୍ଡସମ୍ ବି ଦେଖାଯାଏସନ୍ ବୋଲିକିନା ମୁଇଁ ଭାବି ବି ନାଇଥାଇ। ମେକଅପ୍ ମ୍ୟାନ୍ର କମାଲ ଏଇଟା।
ହଉ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ହଉଛି ପଞ୍ଜିଆ ନାଟର ହିରୋ, ମୋ ନାଁ ହଉଛି ଦିଗାମ୍ବର ଠାକୁର। ଆରୁ ଏ ନାଟରେ ମେନ୍ ଭୂମିକାରେ ଅଛି ମୁଇଁ ଲିଡ଼ିଂରେ। ଆର୍ ମେକଅପ୍ ଫେକଅପ୍ ଆମର ମ୍ୟାଡ଼ାମ୍ ନସନ୍।
ଆର୍ ମ୍ୟାଡ଼ାମ୍ ଆର୍ ମୋର ଚରିତ୍ର ଅଛି ମା ପୁଅର।
ହଁ,
ଆରୁ ବର୍ତ୍ତମାନ ଚଲେଇଛୁ ଏମିତି ଗୋଟେ ଛୋଟ ଛୋଟ କଳାକାର ମାନକେ ନେଇକରି। ଏବେ ବର୍ତ୍ତମାନ ମୋର ଏଣ୍ଟ୍ରି ଅଛି।
ହିରୋର ଗୀତ ଏବେ, ହିରୋ ଗେଟଅପ୍ ନେଇ ସାରିଲ ନା, ଗୀତ ଶୁଣମା ଏବେ।
ଠିକ୍ ଅଛି, ହିରୋଇନ୍କେ ମୁଁ ଯେତେବେଳେ ମନା କରସି ସେତ୍କି ବେଳର ଗୀତ ଗୋଟେ ଗାଇ ଦଉଛେ ଜଷ୍ଟ ଟିକେ।
ହଁ,
ଏତେ କାହିଁକି ପାଗଲାମି କରୁଲୋ, ମୁଁ ଜମା ଜାଣିପାରୁନାହିଁ। ଏତେ କାହିଁକି ପାଗଲାମି କରୁଲୋ, ମୁଁ ଜମା ଜାଣିପାରୁନାହିଁ। ମୋର ସପନରେ ମୋର ଭାବନାରେ, ମୋର ସପନରେ ମୋର ଭାବନାରେ ଭାବି ମୁଁ କହିପାରୁନାହିଁ। ଓ ଏତେ କାହିଁକି ପାଗଲାମି କରୁଲୋ, ମୁଁ ଜମା ଜାଣିପାରୁନାହିଁ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ହିରୋଇନ୍ ମୋତେ ପୁରା ପ୍ରପୋଜ ଲାଗି ପୁରା ଇଏ କରୁଥିସି, ସେ ଟାଇମ୍ରେ ମନା କରବାର ଗୀତ ଏଇଟା ମୋର।
ବହୁତ ବହୁତ ବଢିଆ, ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର। ଆଉ ଗେଟଅପ୍ ତ ପୁରା ଦେଖୁଛନ୍ ଫ୍ରେଣ୍ଡସ୍, ପୁରା ଜବରଦସ୍ତ ଗେଟଅପ୍, ପୁରା ହଟକେ ହେ। ଆଉ ଠିକ ଅଛେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏବେ ଆମେ ରଖବା ଲାଗି ଯାଉଛୁ, ଭିଡ଼ିଓ ଏନେ ଷ୍ଟପ୍ କରବା ଲାଗି ଯାଉଛୁ। ଆଉ ଭିଡ଼ିଓ ଷ୍ଟପ୍ କରବା ଆଗରୁ ଗୋଟେ କଥା କହିବି, ମାଇକ୍ ଦେଇଦିଅ ମୋରଟା। ତ ଭିଡ଼ିଓ ଷ୍ଟପ୍ କରବା ଆଗରୁ ଗୋଟେ କଥା କହିବି ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓରେ ଦେଖିକିନା ଯଦି ଭିଡ଼ିଓ ଭଲ ଲାଗିଛି, ଆଉ ଯଦି ଭିଡ଼ିଓ ଭଲ ଲାଗିছে, ପଞ୍ଜିଆ ନାଟକର କଳାକାର ମାନକେ ଭଲ ଲାଗିଛି ବୋଇଲେ ପଞ୍ଜିଆ ନାଟକ ନିହାତି ଦେଖି ଆସନ୍, ଲାଇଭ୍ ଦେଖନ୍। ବହୁତ ସୁନ୍ଦର ନାଟକ, ବହୁତ ବଢ଼ିଆ ଅଛି। ଆଉ ଆମେ ଭିଡ଼ିଓରେ ଯାହା କିଛି କମ୍ କମ୍ ପାରିଲୁ ସେଟା ଦେଖେଇଛୁ, କିନ୍ତୁ ଲାଇଭ୍ ନାଟକ ଦେଖି ଆସିବ ବୋଲେ ଆହୁରି ବହୁତ ମଜା ମଜା ଜିନିଷ ପାଇବେ। ଆଉ ନାଟକ କଳାକାର କେ, ପଞ୍ଜିଆ ନାଟକ ସବୁ ନାଟକ କଳାକାର କେ ଆପଣମାନେ ନିହାତି ଭଲ ପାଇବା ଦିଅନ୍। ନାଟକ ଦେଖି ଆସନ୍, ଶାନ୍ତି ଶୃଙ୍ଖଳାରେ ବସିକରି ନାଟକ ଦେଖନ୍ ଆଉ କଳାକାର ମାନକେ ଉତ୍ସାହିତ କରନ୍। ଆଉ କାଣା କହେମା?
ହଁ ଦର୍ଶକ ବନ୍ଧୁ, ଆରେ ଇଏ ହଉଛି ମୋର ପୁରୁଣା ଦୋସ୍ତ, ଦୋସ୍ତ ବି କୁହାଯିବ, ସାଙ୍ଗ ବି, ଆର୍ ମୋର ପୁତୁରା ପିଲା ବି। ବହୁତ ଦିନ ମିଶିଥିବାରୁ ତେଣୁ ଗୋଟେ ଚୁମା ଗୋଟେ।
ଏ ବାବା, ଏଇଟା ହିରୋଇନ ଲାଗି ଦେବା ବାବା, ରଖିଥିବ ଏଟା ଷ୍ଟେଜରେ ଏଇଟା ହବା। ତ ଗାଲି ଗୁଲା ଲାଗିଛି କି ନାଇଁ ଲାଗଲା? ତ ଲାଗିଛି ବୋଲେ କମେଣ୍ଟ କରି, ଲାଗିଛି ବୋଲେ କମେଣ୍ଟ କରିକିନା କହିଦେବେ। ତ ଠିକ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ରଖମା। ଆଉ ନାଟକ କଳାକାର କେ, ନାଟ୍ୟ ଅନୁଷ୍ଠାନ ମନକେ, ସବୁ କଳାକାରକେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଳେ ଏନ୍ତା ରଖିଥିଅନ୍। ଆଉ ଆପଣମାନଙ୍କର କଳାକାର ମନକେ ସବୁବେଳେ ଆଶୀର୍ବାଦ ରଖିଥିଅନ୍, ଆପଣମାନଙ୍କର ଭଲ ପାଇବା ସବୁବେଳେ ରଖିଥିଅନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ରଖମା। ଆଉ ଥରେ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ନାଟକ ନେଇକିନା ଆସମା, ଆଉ ଗୋଟେ ନୂଆ କଳାକାର, କିଛି ନୂଆ କଳାକାରଙ୍କ ସାଙ୍ଗରେ ଦେଖା ହମା ବହୁତ ଜଲ୍ଦି। ତ ହେତ୍କି ବେଲେ ଯାଏ ଆପଣଙ୍କର ଚିନୁ ଭାଇକେ ବିଦାୟ ଦିଅ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର।